ଦର୍ଶକ ବନ୍ଧୁ, ଯଦି ଜଣେ କିଛି ଦୋଷ କରିନାହିଁ, ତାହେଲେ ସେ ଲୁଚିବ କାହିଁକି? ଯଦି ଜଣେ ଦୋଷ କରିନାହିଁ, ସେ ଆଗତୁରା ବେଲ୍ ପାଇଁକି ଆବେଦନ କରିବ କାହିଁକି? ଯଦି ଜଣେ ଦୋଷ କରିନାହିଁ, ସେ ପ୍ରେସ୍ ସାମ୍ନାକୁ ନ କରିବ କାହିଁକି? ଏସବୁ କଥା ଆଜି ଆମେ ଖୁଲାସା କରୁଛୁ। ଅର୍ପିତା ଚୌଧୁରୀ, ଯିଏକି ହ୍ୟୁମାନ୍ଙ୍କ ଲାଇଫରେ ଆସିଥିଲେ ଏବଂ ତାଙ୍କ ଗାଡ଼ି ନେଇଥିଲେ, ହୀରା ମୁଦି ନେଇଥିଲେ, ହୋଟେଲ ଧରି ବୁଲୁଥିଲେ, କୋଠାବାଡ଼ି ନେଇଛନ୍ତି, କୋଟି କୋଟି ଟଙ୍କା ନେଇଛନ୍ତି, ହେଲେ ଶେଷରେ ତାଙ୍କୁ ଛାଡ଼ି ଦେଇଛନ୍ତି। ଆମେ କହୁଛେ ସେଇ ଅର୍ପିତା ଚୌଧୁରୀ। ହଁ ଆଜ୍ଞା, ଏ ଅର୍ପିତା ଚୌଧୁରୀ ଏମିତି ଏକ ଝିଅ ଯେ କି ସିଏ ଗୋଟେ ବିରାଟ ବଡ଼ ସୁପରଷ୍ଟାର ନୁହନ୍ତି କି ସେମିତି ଓଡ଼ିଶାରେ 500 ହଜାରେ ଗୀତ ଗାଇ ନାହାନ୍ତି କି ସେମିତି ଗୋଟେ ବଡ଼ ସେଲିବ୍ରିଟି ନୁହଁ ଯେ କି ବହୁତ ସାରି ଷ୍ଟେଜ୍ ପ୍ରୋଗ୍ରାମ କରିଛନ୍ତି ଆଉ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ କମେଇଛନ୍ତି। କିନ୍ତୁ ଏସବୁ ନୋଟଙ୍ଗି ହେଉଛି ସେଇ ଅର୍ପିତାଙ୍କର। ଆଉ ସେ ଅର୍ପିତା ଜୀବନ ବିକଳରେ ବର୍ତ୍ତମାନ ଦୌଡ଼ଉଛନ୍ତି। କେଉଁଠିକି ଯିବେ, କେଉଁଠି ଦେହ ଛାପା ଦେଇ ରହିବି ଆଉ କେଉଁଠି ଲୁଚିବି, ପୋଲିସ କିନ୍ତୁ ଟେର ପାଇବନି। କିନ୍ତୁ ଦର୍ଶକ ବନ୍ଧୁ, ଆଉ ପୋଲିସ ଗୋଟେ ଏମିତି ପାୱାରଫୁଲ୍, ସେ ନିଶ୍ଚିତ ଭାବରେ ତୁମେ ଯେଉଁଠି ଥିଲେ ବି ତୁମକୁ ଖୋଜି ବାହାର କରିବ। ହଁ ଦର୍ଶକ ବନ୍ଧୁ, ଆଉ ଅର୍ପିତା ଚୌଧୁରୀ ନିଶ୍ଚିତ ଭାବରେ ଜେଲ୍ ଯିବା ଥୟ। ଆଜି ହ୍ୟୁମାନ୍ଙ୍କ ଅଶରୀରୀ ଆତ୍ମା ସେ ନିଶ୍ଚିତ ଭାବରେ କାନ୍ଦୁଛି। ତାଙ୍କର ଆତ୍ମା କେବେ ଶାନ୍ତି ନଥିବ। ଯେଉଁଠି ବି ଥିବ, ତାଙ୍କ ଆତ୍ମା କେବେ ଶାନ୍ତି ନଥିବ। କିନ୍ତୁ ହ୍ୟୁମାନ୍ଙ୍କ ବ୍ୟତୀତ ତାଙ୍କ ମା ବି ତାଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କୁ ଛୋଟି ବୋହୂ ଡାକୁଥିଲେ ଏବଂ କହୁଥିଲେ ମଧ୍ୟ, ତୁ କେବେ ବିଶ୍ୱାସଘାତ କରିବୁନି ତ? କିନ୍ତୁ ଦେଖନ୍ତୁ, ଏପଟ ଏମିତି ନୋଟଙ୍ଗି ହେଲା, ଏମିତି ଖେଳ ଚାଲିଲା, ଯାହାଫଳରେ ଅର୍ପିତା ପୁଣି ହାତ ଧରିନେଲେ ସୋମେଶକୁ। ସେ ପ୍ରକୃତରେ ସୋମେଶକୁ ଭଲ ପାଉଥିଲେ, କିନ୍ତୁ ପଇସା ପାଇଁ ମୋହରା କରୁଥିଲେ। ହ୍ୟୁମନଠୁ ଲୁଟୁଥିଲେ, ସେପଟେ ଷ୍ଟୁଡ଼ିଓ କରୁଥିଲେ। ଆଉ ଶେଷରେ ତାକୁ ମଧ୍ୟ ହୀରାମୁ ଦେଇଥିଲେ ରିଙ୍ଗ ସେରିମନିରେ ସୋମେଶକୁ। ଇଏ ହେଉଛି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା କଥା, ଆମେ କହୁନୁ। ଦର୍ଶକ ବନ୍ଧୁ, ଯଦି ଏସବୁ କଥାକୁ ଆମେ ତର୍ଜମା କରିବା ଆଉ ଏସବୁ କଥାକୁ ଆମେ ଯଦି ଅନ୍ୱେଷଣ ବିଶ୍ଳେଷଣ କରିବା, ଏଥିରୁ ନିର୍ଯାସ ବାହାରିବ, ଅର୍ପିତା ଲୁଟେରାଙ୍କ ମଧ୍ୟରେ ନମ୍ବର 1। ଆଉ ଲୁଟିବାରେ ସେ ମାଷ୍ଟର, ଆଉ ପ୍ରେମ କରିବାରେ, ଫସେଇବାରେ ବି master. A report, grand digital life.